ଖରିଫ ଋତୁ ପାଇଁ କାଳୁପଡା ଘାଟଠାରେ ବିହନ ବିକ୍ରୟ କେନ୍ଦ୍ରର ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲାରେ ଏକ ନମ୍ବର ମାନ୍ୟତାପ୍ରାପ୍ତ ଜରିପଡ଼ା ସେବା ସମବାୟ ସମିତି ତରଫରୁ ଖରିଫ ଋତୁ ପାଇଁ ଧାନ ବିହନ ବିକ୍ରୟ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଜରିପଡ଼ା ସେବା ସମବାୟ ସମିତିର ସମ୍ପାଦକ ପ୍ରଦୀପ କୁମାର ଶ୍ରୀଚନ୍ଦନଙ୍କ ମତାନୁଯାୟୀ, ପ୍ରଥମେ ବିହନଗୁଡ଼ିକର ମାନ ନିର୍ଦ୍ଧାରଣ ପାଇଁ ପରୀକ୍ଷା କରାଯାଇ ଧାନ ଚାରା ଉଠିବା ପରେ ବିକ୍ରୟ ପାଇଁ କେନ୍ଦ୍ର ଖୋଲାଯାଇଛି। ବିଭିନ୍ନ କିସମର ଧାନ ବିହନ ଯୋଗାଇ ଦିଆଯାଉଛି ଏବଂ ଏହି ସୁବିଧାକୁ କଳକଳେଶ୍ୱର, ଚଣ୍ଡେଶ୍ୱର, ଜରିପଡ଼ା ପଞ୍ଚାୟତର ଚାଷୀ ଭାଇମାନେ ତୁରନ୍ତ ବିହନ ନେବା ପାଇଁ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଚାଷୀମାନଙ୍କ ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ସାର ଯୋଗାଣ କରାଯିବ। କିନ୍ତୁ ବିହନ ପାଇଁ ଆସୁଥିବା ଚାଷୀମାନେ ନିଜର ଆଧାର କାର୍ଡ ଜେରକ୍ସ କପି ଆଣିବା ବାଧ୍ୟତାମୂଳକ ବୋଲି ଦର୍ଶାଯାଇଛି। କାଳୁପଡ଼ା ଘାଟ ଖୋର୍ଦ୍ଧାରୁ ବିନୁ ଦାସ ସହ ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍। ଖରିଫ
ବିହନ ଧାନ ଆସିଛି। ତେଣୁ ଜରିପଡ଼ା, କଳକଳେଶ୍ୱର, ଚଣ୍ଡେଶ୍ୱର ଚାଷୀମାନଙ୍କୁ ଯଥାଶୀଘ୍ର ଆସି ସେମାନେ ତାଙ୍କର ଧାନ ନିଅନ୍ତୁ, ତା ଫସଲରେ ଉନ୍ନତିକରଣ ହୁଅନ୍ତୁ।
ତଥାପି ଆମର ଯୋଉ ବିହନ ଯୋଗାଣ କେତେ ଦିନ ଜାରି ରହିବ?
ମାନେ ଯେତେ ଦିନ ଯାଇକି ଧାନ ବିହନ ଆମ ପାଖରେ ଷ୍ଟକ୍ ଅଛି, ସେତେ ଦିନ ଯାଇକି ଆମେ ଚାଷୀମାନଙ୍କୁ ଦେବା।
ତାହେଲେ ଜରିପଡ଼ା ସେବା ସମବାୟ ସମିତିର ସମସ୍ତ ଚାଷୀମାନଙ୍କୁ ଅନୁରୋଧ, ସେମାନେ ଆସି ତୁରନ୍ତ ନିଜ ନିଜର ଜମି ପାଇଁ ବିହନ ନେଇ।
ଧାନ